ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯାହା ଟିଭି ସ୍କ୍ରିନ୍ରେ ରହିଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି। ମୁଁ ଶ୍ରୀଯୁକ୍ତ ଦାସଙ୍କ ଠାରୁ ଏଇ କଥା ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। ଶ୍ରୀଯୁକ୍ତ ଦାସ, ଯେତେବେଳେ କି ଆମେ ରାବଣକୁ ଅହଙ୍କାରର ଗୋଟିଏ ପ୍ରତୀକ କହୁଛେ, କିନ୍ତୁ ଅନ୍ୟପଟେ ତାଙ୍କୁ ମହାଜ୍ଞାନୀ ବି କହୁଛେ। ଭାରତରେ ଆମେ ଯେଉଁ ସମୟରେ କି ବିଜୟା ଦଶମୀ ଦିନ ରାବଣଙ୍କୁ ଜଳଉଛେ, ପୋଡୁଛେ, ଲୋକମାନେ ଖୁସି ଅନୁଭବ କରୁଛନ୍ତି ତାଙ୍କୁ ଦେଖିକି, ଏବେ ବି ଭାରତର ଚାରୋଟି ସ୍ଥାନରେ ରାବଣଙ୍କର ମନ୍ଦିର ରହିଛି। ଜଣେ ଅହଙ୍କାରୀ ବ୍ୟକ୍ତିଙ୍କର ମନ୍ଦିର କ'ଣ ପାଇଁ, ତାଙ୍କୁ ପୂଜା କ'ଣ ପାଇଁ କରାଯିବ?
ରକ୍ତାମ୍ଭୋଜଦଳାଭିରାମନୟनं ପୀତାମ୍ବରାଲଙ୍କୃतं ଶ୍ୟାମାଙ୍ଗं ଦ୍ୱିଭୁଜं ପ୍ରସନ୍ନବଦनं ଶ୍ରୀସୀତୟା ଶୋଭିतं କାରୁଣ୍ୟାମୃତସାଗରं ପ୍ରିୟଗଣୈର୍ଭ୍ରାତ୍ରାଦିଭିର୍ଭାବିतं ବନ୍ଦେ ବିଷ୍ଣୁଶିବାଦିସେବ୍ୟମନିଶं ଭକ୍ତୈଷ୍ଟସିଦ୍ଧିପ୍ରଦम्। କାହିଁକି ରାବଣକୁ ପୂଜା କରୁଛନ୍ତି, ତାର ମହତ୍ଵ ଗୁଣ ମଧ୍ୟ ରହିଛି। ବିଜୟା ଦଶମୀ କାହିଁକି ପାଳନ କରାଯାଏ, ତାର ମଧ୍ୟ କଥା ମୁଁ ଆଜି ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା, ରାବଣ ସାଙ୍ଗରେ ଯୁଦ୍ଧ କରି ଭଗବାନ ରାମଚନ୍ଦ୍ର ଯେତେବେଳେ ବହୁତ କ୍ଳାନ୍ତି ଅନୁଭବ କଲେ, ସେତେବେଳେ ସେ କ'ଣ କଲେ ନା ପଚାରି ବସିଲେ, କହିଲେ ମୁଁ କେମିତି ରାବଣକୁ ମାରିବି, କେମିତି ରାବଣକୁ ମାରିବି? ଏଇଭଳି ଭାବନା କରୁ କରୁ ଗୋଟିଏ ରଥ ତାଙ୍କ ପାଖରେ ଆସି ପହଞ୍ଚିଲା। ସେ ରଥ ଉପରେ ଭଗବାନ ଆରୋହଣ କଲେ। ତାକୁ ଇନ୍ଦ୍ର ଦେଇଥିଲେ, ମାତଳି ହେଉଛନ୍ତି ତାଙ୍କର ସାରଥୀ। ଇନ୍ଦ୍ର ଯେତେବେଳେ ଦେଲେ ସେ ରଥଟିକି, ସନ୍ଥ ଲେଖିଛନ୍ତି, ତେଜ ପୁଞ୍ଜ ରଥ ଦିବ୍ୟ ଅନୁପା, ହରସି ଚଢ଼େ କୌଶଲପୁର ଭୂପା, ତଥାପି ନିହତ ହେଲାନି ରାବଣ। ତାହେଲେ ଯଦି ତଥାପି ରାବଣ ନିହତ ନ ହେଲା, କିଭଳି ଭାବରେ ରାବଣ ଏ ଧରାପୃଷ୍ଠରୁ ଉଭେଇବ ବା ଏ ଦୁର୍ଗୁଣ ଏ ଧରାପୃଷ୍ଠରୁ ଦୂରେଇ ଯିବ? ରାମ ସେଥିପାଇଁ କ'ଣ କଲେ ନା ଚିନ୍ତିତ ଅବସ୍ଥାରେ ରହିଲେ। ନାରଦ କହିଲେ, ପ୍ରଭୁ ମୁଁ ଟିକେ ଆସେ। ଗଲାବେଳକୁ କ'ଣ ହେଉଛି ନା ତ୍ରିଜଟାକୁ ସୀତା ପଚାରୁଛନ୍ତି। ହଁ, ପଚାରିଲେ ବଡ଼ ବଡ଼ ସୁନ୍ଦର କଥା। କହିଲେ, ତ୍ରିଜଟା, ଗୋଟେ କଥା ପଚାରିବି, ଏତେ ଦିନ ହେଲାଣି ରାବଣ ସହିତ ରାମ ଯୁଦ୍ଧ କରୁଛନ୍ତି, ନ ମରିବାର କାରଣ କ'ଣ? ରାବଣ ହୃଦୟେ ଜାନକୀର ବାସ, ଜାନକୀ ହୃଦୟେ ମୋର ବାସ, ମୋ ହୃଦୟ ବସ ଏ ଜୀବ ଚରାଚର, ମାଇଲେ ସକଳେ ହେବେ ନାଶ, ମାଇଲେ ସକଳେ ହେବେ ନାଶ। ରାବଣ ହୃଦୟ ଜାନକୀର ବାସ, ରାବଣଙ୍କ ହୃଦୟରେ ସୀତାଙ୍କର ନିବାସ, ସୀତାଙ୍କର ହୃଦୟରେ ରାମଙ୍କର ନିବାସ, ରାମଙ୍କ ହୃଦୟରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଅଛି। ଯଦି ରାବଣକୁ ମାନେ ଶକ୍ତି ପୂଜା ଯଦି ନ କରିବେ ଭଗବାନ ରାମଚନ୍ଦ୍ର, ତାହେଲେ ରାବଣକୁ ସେ ମାରିପାରିବେନି। ଯଦି କଦାଚିତ ବି ମାରିଦିଅନ୍ତି, ଜଗତ ଧ୍ୱଂସ ହେଇଯିବ। ଏଇଭଳି ଭାବନା କରି ଯେତେବେଳେ ଭଗବାନ ରାମଙ୍କୁ ନାରଦ ଆସିକିରି ବୁଝେଇଲେ, କହିଲେ ପ୍ରଭୁ ଆପଣଙ୍କୁ ଶକ୍ତି ପୂଜା କରିବାକୁ ପଡ଼ିବ। ତେଣୁ ସେ କ'ଣ କଲେ, ଏଇ ଯେଉଁ ବିଜୟା ଦଶମୀ ଆପଣ ପାଳନ କରୁଛନ୍ତି, ଶାରଦୀୟ ଦୁର୍ଗା ପୂଜା ଆପଣମାନେ ପାଳନ କରୁଛନ୍ତି, ଜଗଜ୍ଜନନୀ ଆଦିମାତା ଭୁବନେଶ୍ୱରୀ ମା ଦୁର୍ଗତି ନାଶିନୀ ଯାଶ୍ରୀ ସ୍ୱୟଂ ସୁକୃତିନା ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମାନଂ କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧାଂ ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ଏଇ ଭଗବତୀର ପୂଜା କରିବା ପାଇଁ ଭଗବାନ ରାମଚନ୍ଦ୍ର ବିଚାର କଲେ କିଭଳି ହିସାବରେ ପୂଜା କରାଯିବ। ସିଏ ମୂଳାଷ୍ଟମୀ ଠାରୁ ଯାହା ହଉ ଯେମିତି ବରଣ କରିବାର କଥା, ଏକଥା ତ ଲେଖା ଅଛି, କିନ୍ତୁ ଭଗବାନ 3 ଦିନ ପୂଜା କରିଛନ୍ତି। ମହା ମାନେ ଆପଣଙ୍କର ଷଷ୍ଠୀ, ସପ୍ତମୀ ଏବଂ ମହାଷ୍ଟମୀ। ନବମୀରେ ଭଗବତୀ କଲ୍ୟାଣମୟୀ ପ୍ରସନ୍ନ ହୋଇଛନ୍ତି, ଦଶମୀରେ ଭଗବାନ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଛନ୍ତି। ତାର ଗୋଟେ କାରଣ ମୁଁ କହୁଛି ଯେ କିଭଳି ପୂଜା କରାଯିବ ନା 108 ଶ୍ୱେତପଦ୍ମରେ ପୂଜା କରାଯିବ ଭଗବତୀ ଦେବୀଙ୍କି। ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତ ଶିଖରା ଚତୁର୍ଭୁଜା ଶଙ୍ଖଚକ୍ର ଧରାବାଳା ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଭୀର୍ଣ ମହିଷା ସିଂହବାହିନୀ ମୁକ୍ତା ଦାମଲ ଶତକଣ୍ଠା ମୁନିର୍ଭେ ସ୍ତୁତି ପାଠକୈ ସିଦ୍ଧିଦେବଗଣಂ ଜୁଷ୍ଟା କୁମାରୀ ଭୀଷ୍ମ ସେବିତାಂ ସର୍ବକର୍ମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା ଦୁର୍ଗତି ନାଶିନୀ। ଦୁର୍ଗାଙ୍କର ପୂଜା ଯେତେବେଳେ 108 ଶ୍ଵେତ ପଦ୍ମରେ କରିବା ପାଇଁ ବିଚାର କଲେ ଭଗବାନ ରଘୁନନ୍ଦନ।
ଆଜ୍ଞା ଆଜ୍ଞା।